ନମସ୍କାର, ଆଖିମଣି ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ତାଳଚେର ମେଡିକାଲ କଲେଜର ବିବାଦ, ଗଣଧାରଣାର 191 ଦିନ, ସରକାରଙ୍କୁ 200 ଦିନର ଚେତାବନୀ। 9 ଦିନ ପରେ ଜନ ଆନ୍ଦୋଳନ, ଅଖଚକ ବନ୍ଦ ପାଇଁ ସଜବାଜ। ତାଳଚେରରେ ନିର୍ମିତ ପବିତ୍ର ମୋହନ ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ଦାବିରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଏମ୍ସିଏଲ୍ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ସମସ୍ତ ଆନୁଷାଙ୍ଗିକ ଭିତ୍ତିଭୂମି ଓ ଅତ୍ୟାଧୁନିକ ମେଡିକାଲ ଉପକରଣ ଆସି ସାରିଥିଲେ ମଧ୍ୟ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଏହାକୁ ତାଳଚେର ବଦଳରେ ଅନୁଗୋଳଠାରେ କାର୍ଯ୍ୟକାରୀ କରାଯାଉଥିବା ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ସନ୍ତୋଷ ପ୍ରକାଶ ପାଇଛି। ଏହାର ଦୃଢ଼ ପ୍ରତିବାଦରେ ତାଳଚେରର ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା ଗତ 191 ଦିନ ହେଲା ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣାରେ ବସି ରହିଛନ୍ତି। କିନ୍ତୁ ଦୁଃଖର ବିଷୟ, ଅନୁଗୋଳ ଜିଲ୍ଲା ପ୍ରଶାସନ, ସରକାରୀ କଳ କିମ୍ବା କୌଣସି ଜନପ୍ରତିନିଧି ଏପର୍ଯ୍ୟନ୍ତ ତାଳଚେରବାସୀଙ୍କ ଦୁଃଖ ଶୁଣିବାକୁ ଆଗେଇ ଆସିନାହାନ୍ତି। ଉଲ୍ଲେଖଯୋଗ୍ୟ ଯେ ତତ୍କାଳୀନ ବିଜେଡ଼ି ସରକାର ସମୟରେ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତତ୍କାଳୀନ କୋଇଲା ମନ୍ତ୍ରୀ ପୀୟୂଷ ଗୋଏଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ମେଡିକାଲ କଲେଜର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ର ଉଭୟ ସ୍ଥାନରେ ବିଜେପିର ସରକାର ଥିବା ସତ୍ତ୍ୱେ ଜାଣିଶୁଣି ତାଳଚେର ପ୍ରତି ଅନ୍ୟାୟ କରାଯାଉଥିବା ଅଭିଯୋଗ ହୋଇଛି। ଧାରଣାର 200 ଦିନ ପୂର୍ତ୍ତି, ଅର୍ଥାତ୍ ମାତ୍ର ଆଉ 9 ଦିନ ପରେ ଏହି ଆନ୍ଦୋଳନ ଏକ ବିରାଟ ଜନ ଆନ୍ଦୋଳନ ରୂପ ନେବ ବୋଲି କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱରେ ନେଇଥିବା ବରିଷ୍ଠ ସଦସ୍ୟ କେଶବ ଭୂତିଆ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଦିନ ତାଳଚେର ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହୋଇ ଏକ ବିଶାଳ ରାଲି କରିବେ। କମିଟିର ନେତୃତ୍ୱ ନେଉଥିବା ଅଭୟ ପାଣି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ସରକାର ତୁରନ୍ତ ଦାବି ପୂରଣ ନ କରନ୍ତି, ତେବେ ସମଗ୍ର ତାଳଚେର ଅଞ୍ଚଳରେ ଅଖଚକ ବନ୍ଦ କରାଯିବ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ପ୍ରଶାସନ ଦାୟୀ ରହିବେ। ତାଳଚେରବାସୀଙ୍କ ଏହି ନ୍ୟାଯ୍ୟ ଦାବିକୁ ଅନୁଗୋଳ ଜିଲ୍ଲା ବହୁଜନ ସମାଜ ପାର୍ଟି ବିଏସ୍ପି ପକ୍ଷରୁ ପୂର୍ଣ୍ଣ ସମର୍ଥନ ମିଳିଛି। ଜିଲ୍ଲା ସଭାପତି ଖଗେଶ୍ୱର ନାୟକ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ତାଳଚେରଠାରେ ସ୍ୱତନ୍ତ୍ର ମେଡିକାଲ କଲେଜ କାର୍ଯ୍ୟକ୍ଷମ କରିବାକୁ ଦୃଢ଼ ଦାବି କରିଛନ୍ତି। ଏହି ଧାରଣା ଓ ଆଗାମୀ ରଣନୀତିକୁ ସଫଳ କରିବା ପାଇଁ କ୍ରିୟାନୁଷ୍ଠାନ କମିଟିର ସଭାପତି ଅଭୟ ପାଣି, ସାଧାରଣ ସମ୍ପାଦକ ବିଜୟ ପ୍ରଧାନ, ସୁରଥ ରଥ, ପ୍ରଦୀପ ମହାରଣା, ଶରତ ଦାସ, ହରେକୃଷ୍ଣ ମହାପାତ୍ର, କେଶବ ଭୂତିଆ, ଓକିଲ ନଖିଆ ସାହୁ ଏବଂ କମିଟି ସଦସ୍ୟ ବିଜୟ ମିଶ୍ର ଓ ସୁକାନ୍ତ ଦାସଙ୍କ ସମେତ ଶତାଧିକ ବୁଦ୍ଧିଜୀବୀ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଅଞ୍ଚଳର ସ୍ୱାର୍ଥ ରକ୍ଷା ପାଇଁ ଏହି ଲଢ଼େଇ ଆଗକୁ ଆହୁରି ଜୋରଦାର ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।